ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁପ୍ରିୟା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓରେ ଲାଇକ୍ ଦେବେ। ଆଜି ତ ଗୁରୁବାର, ଶାଢ଼ୀରୁ ହିଁ ଜାଣିପାରୁଥିବେ। ଆଉ ଗାଁରୁ ତ ଆମେ 2 ଦିନ ହେଲାଣି ପଳେଇ ଆସିଛୁ। ଘର ପୁରା ଖାଲି, ପୂଜା ସରିଗଲା, ସମସ୍ତେ ତ ପଳେଇଛନ୍ତି। ଆମର ତ ମେଞ୍ଚେ ଲୋକ ଘରେ, ପୁରା ସମସ୍ତେ ଗଲେ ପୁରା ଘର ଘୋ ଘୋ ଡାକେ, ଭଲ ଲାଗେ। ଆଉ ସମସ୍ତେ ତ ପଳେଇଲେ, ଘର ପୁରା ଖାଲି। ଆମେ ପୁଣି ଫେବୃଆରୀ 5ରେ ଆମେ ଯିବୁ। ପୁଣି ଗଲେ ଆପଣମାନଙ୍କ ସହିତ ଦେଖାହେବ ଗାଁରେ। ଗାଁକୁ ଗଲେ ତ ବହୁତ ବଢ଼ିଆ ଲାଗେ। ଯିବା ଆଉ ଗାଁକୁ। ଆଉ ଏବେ ତ ମୋର ରୋଷେଇ ସବୁ ସରିଲାଣି, ସାର୍ ଖାଇକି ଅଫିସ୍ ଯିବେ। ଆଜି ତ ଗୁରୁବାର ଯେହେତୁ ଆଜି ସବୁ ସାଧାରେ ହେଇଛି। ସାର୍ଙ୍କୁ ଏବେ ଖାଇବାକୁ ଦେଇଦେବି। ଚାଲନ୍ତୁ, ଏବେ ରୋଷେଇ ଘରକୁ ପଳେଇବି। ଭିଡ଼ିଓଟା ରୋଷେଇ ସାରିକି ଷ୍ଟାର୍ଟ କଲି। ରୋଷେଇ କଲାବେଳେ ଭିଡ଼ିଓ ଜମା କରି ହେଉନି। ଆଜି ପୁଣି ମାନେ ଲେଟ୍ରେ ତ ଉଠିଲେ ସବୁ କାମ ଲେଟ୍, ଆଉ ଶୀଘ୍ର ଶୀଘ୍ର କରିବାକୁ ହେଲା। ସେଥିପାଇଁ ଆଉ ମୁଁ ଆଉ ରୋଷେଇ କଲାବେଳେ ଭିଡ଼ିଓ ବନେଇଲି। ଆଉ ଚାଲନ୍ତୁ, ଏବେ ସାର୍ଙ୍କୁ ଖାଇବାକୁ ଦେବି, ଦେଖିବା, ରୋଷେଇ ଘରକୁ ପଳେଇବା। ସାର୍ଙ୍କ ପାଇଁ ଭାତ ବାଢ଼ିଲି। ସାର୍ଙ୍କ ଭାତରେ ଘିଅ ଦେଇଦେବା ଟିକେ। ସାର୍ ଟିକେ ଆମର ଘିଅ ଖାଇବେ। ଆଉ ଖାଆନ୍ତୁ ଆପଣ, ଭଜାଟା ଦେଉଛି ସାଙ୍ଗେ ସାଙ୍ଗେ।
ମାନେ ଗୁଆ ଘିଅ।
ଗୁଆ ଘିଅକୁ ହେଲା, ବେଶୀ ଘିଅ ହେଇଗଲା, ଝାପ୍ସା ଆସୁଛି। ଆପଣ ଖାଆନ୍ତୁ, ଆପଣଙ୍କୁ ଥଣ୍ଡା ଛାଡ଼ିବ। ଉପରକୁ ଟିକେ ଚାହିଁଲ, ଗୁଆ ଘିଅ।
ଗୁଆ ଘିଅ, ଗୁଆ ଘିଅ। ଏ ଆଣେ ଇଏଟା।
ଦଉଛି, ଭଜା ଦଉଛି। ସାର୍ ଆମର ଗରମ ଗରମ ଭଜା ଭଲ ପାଆନ୍ତି। ଭଜାଟା ବସିଥିବ, ତାଙ୍କୁ ଅଳ୍ପ ଅଳ୍ପ କାଢ଼ିକି ଦେଉଥିବ, ସିଏ ଭଲ ପାଆନ୍ତି ନା। ହଉ, ଗୁଆ ଘିଅ ଖା। ସାର୍ ତ ଖାଇକି ଅଫିସ୍ ପଳେଇଲେଣି। ଆଉ ମୋର ତ ଗୁରୁବାର, ମୁଁ ତ ଆଜି ଭାତ ଖାଇବିନି, ରୁଟି ଖାଇବି। ମୁଁ ପରେ ଖାଇବି। ମୁଁ ମେସୋରୁ ଗୋଟେ ମଗେଇଛି ବାସନ ଷ୍ଟାଣ୍ଡ। ମୁଁ ସେଇଟାରେ ଏବେ ବାସନ ସଜାଡ଼ିକି ରଖିବି। ଆଉ ଚାଲନ୍ତୁ, ଏବେ ରୋଷେଇ ଘରକୁ ପଳେଇବା। ଆଉ ବାସନ କେମିତି ସଜାଡ଼ିକି ରଖୁଛି, ସେ ବାସନ ଷ୍ଟାଣ୍ଡଟା ଆପଣମାନଙ୍କୁ କେମିତି ଲାଗୁଛି, ଚାଲନ୍ତୁ ଦେଖିବା। ପଳେଇବା ରୋଷେଇ ଘରକୁ, ସଜେଇକି ରଖିବି। ଚାଲନ୍ତୁ, ଆଗେ ଦେଖିଦେବା ବାସନ ଷ୍ଟାଣ୍ଡଟା, ତାପରେ ମୁଁ ସଜେଇକି କେମିତି ରଖୁଛି ସେଇଟା ବି ଦେଖିବା। ଦେଖନ୍ତୁ, ବାସନ ଷ୍ଟାଣ୍ଡଟା କେମିତି ଲାଗୁଛି। ତଳେ ଥୋଇକି ଦେଖାଉଛି ଗୋଟେ ପଟେ। ଏଇଟା ଦେଖନ୍ତୁ, ଏଇଟା ଆର ତଳେ ଆଉ ଗୋଟେ ଟ୍ରେଟା ଅଛି। ଏଇଟା ବାସନ ରଖିଲା ପରେ ଆଉ ଯାହା ପାଣି ସବୁ ଆଧିଅକୁ ନିଗାଡ଼ି ଆସିଥିବ, ଏପଟେ ବାହାରିବ, ବାହାରିଯିବ। ଏଇଟାକୁ ଆଉ ଉପରେ ଏମିତି ଥୋଇବେ। ଆଉ ଏଇଟା ସବୁ ଛୋଟ ଛୋଟ ଚାମଚ ରହିବା ପାଇଁ। ଛୋଟିଆ ବାସନ ଷ୍ଟାଣ୍ଡଟା କେମିତି ଲାଗୁଛି ଆପଣମାନଙ୍କୁ? ଆଉ ଚାଲନ୍ତୁ, ଏବେ ମୁଁ ବାସନ ଆ ଦେହରେ ସଜାଡ଼ିକି ରଖିବି, ଆପଣମାନେ ଦେଖିବେ କେମିତି ଲାଗୁଛି, କେମିତି କ'ଣ ରଖୁଛି। ଦେଖନ୍ତୁ, ବାସନ ଗୁଡ଼ା ସବୁ ଧୋଇକି ଥୋଇଛି, ବାସନ ଷ୍ଟାଣ୍ଡ ଥୋଇ ଦେଇଛି। ଏବେ ବାସନ ସଜାଡ଼ିବି।
ଦେଖନ୍ତୁ କେମିତି ସଜାଡ଼ି ଦେଇଛି। ଆହୁରି ବହୁତ ଗୁଡ଼ିଏ ହାଣ୍ଡି ଫାଣ୍ଡି ତମର ଅଛି, ସେ ହାଣ୍ଡି ଗୁଡ଼ାକୁ ଦେଖନ୍ତୁ କେମିତି ସଜାଡ଼ି ଦେଇଛି। ଆଉ ଏଇଠି ସବୁ ରଖୁଥିଲି। ଆହୁରି ବହୁତ ଗୁଡ଼ିଏ ମୋର ହାଣ୍ଡି ଅଛି ବି, ହାଣ୍ଡି କଢ଼େଇ ମୁଁ ତାକୁ ତଳେ ସବୁ ରଖିଦେଇଛି। ଆ ଦେହରେ ତ ଜାଗା ହେବନି, ଆ ଦେହରେ ଅଳ୍ପ କିଛି ଜାଗା ଅଛି ଧରିବା ପାଇଁ, ଛୋଟିଆ ଷ୍ଟାଣ୍ଡଟା। ଆଉ ମୁଁ ଯେତିକି ବି ଧରିଲା ମୁଁ ସେତିକି ସଜାଡ଼ି ଦେଇଛି। ଆଉ ଆର ଏଇଠି ପାଣି ଗୁଡ଼ାର ଯାହା ବି ବାସନରେ ଥିବ ନିଗିଡ଼ି ଆସିବ, ଭଲ ଲାଗୁଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଏବେ ଟାଇମ୍ ହେଲାଣି 1, ଆଉ ବାସନ ତ ସଜାଡ଼ିକି ରଖିଦେଇଛି। ଏବେ ମୋତେ ଭୋକ ଲାଗିଲାଣି, ଏବେ ମୁଁ ଟିକେ ଅରୁଆ ଭାତ ବନେଇବି, ଖାଇବି। ଆଜି ରୁଟି ଖାଇବାକୁ ଇଚ୍ଛା ନାହିଁ ମୋର। ଡିସ୍ରେ ପାଣି ବସେଇ ନେଇଛି, ଅରୁଆ ଚାଉଳ ପାଣି ଫୁଟିଲାଣି, ଏବେ ଚାଉଳ ପକେଇଦେବି। ପକେଇଦେବା ଚାଉଳ। ଭାତ ମୋର ଗୋଟେ ପଟେ ବସିଛି, ଆଉ ଗୋଟେ ପଟେ ମୁଁ କଡ଼େଇ ବସେଇ ନେଇଛି। ସେଥିରେ ଗୋଟେ ବାଇଗଣ ଛାଣି ନେବି ଆଉ ପାମ୍ପଡ଼ ଗୋଟେ ଛାଣି ନେବି, ତାପରେ ମୁଁ ଖାଇବି। ଭାତ ମୋର ହେଇଯାଇଥିବ ତା ଭିତରେ, ବାଇଗଣ ଆଉ ପାମ୍ପଡ଼ ଛାଣିବା ଭିତରେ ପାମ୍ପଡ଼ ଗୋଟେ ଛାଣିଦେବି। ଗରମ ଗରମ ଅରୁଆ ଭାତ ସହିତ ଡାଲମା, ପାମ୍ପଡ଼ ଭଲ ଲାଗେ। ହେଲେ ଦେହ ପାଇଁ ମୁଁ ଅରୁଆ ବହୁତ କମ୍ ଖାଉଛି, ନହେଲେ ମୋର ଅରୁଆ ବହୁତ ପ୍ରିୟ, ମୋତେ ବହୁତ ଭଲ ଲାଗେ ଅରୁଆ ଭାତ। ଏବେ ମୁଁ ଗୋଟେ ବାଇଗଣ କାଟି ଦେଇଛି, ଟିକେ ଭାଜିଦେବା। ଟିକେ ଲୁଣ ହଳଦୀ ପକେଇଦେବା। ଏବେ ତାକୁ ଟିକେ ଘୋଡ଼େଇ ଦେବା, 5 ମିନିଟ୍ ପାଇଁ ଛାଡ଼ିଦେବା, ସେ ସିଝି ଯାଇଥିବ। ତାପରେ ଅରୁଆ ଭାତଟା ଦେଖିନିଏ, ଭାତଟା ମୋର ହେଇଯିବନି। ଏବେ ଭାତ ହେଇଗଲାଣି, ଏବେ ଭାତଟାକୁ ମୁଁ ଗାଳି ନେବି। ଭଜାଟା ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଭଜାଟା ବି ହେଇଗଲାଣି, ପୁରା ଲାଲ ଲାଲ ପଡ଼ିଯାଇଛି। ଏବେ ଭଜାଟା ବନ୍ଦ କରିଦେବି, ଭାତଟା ଗାଳିଦେବି, ତାପରେ ଦେଖାଉଛି ଆପଣମାନଙ୍କୁ। ମୁଁ ଖାଇବାକୁ ନେଇଯିବି, ଖାଇବି। ଥାଳି ମୋର ରେଡ଼ି, ଚାଲନ୍ତୁ ଖାଇବା। ଦେଖନ୍ତୁ ଅରୁଆ ଭାତ, ଡାଲମା, ପାମ୍ପଡ଼, ଭଜା ଆଉ ଆଳୁ ବଘରା। ଘିଅ ପଡ଼ିଛି ଅରୁଆ ଭାତରେ। ଖାଇବି। କାହାକୁ ଏମିତି ଅରୁଆ ଭାତ, ଡାଲମା, ଘିଅ ପଡ଼ିକି ବଘରା ହେଇଥିବା ଆଳୁ ଭଲ ଲାଗେ? ମୋତେ ତ ବହୁତ ଭଲ ଲାଗେ ଏମିତିଆ, ମାନେ ଠାକୁରଙ୍କ ପ୍ରସାଦ ତ ମୋତେ ଆହୁରି ବଢ଼ିଆ ଲାଗେ। ତାପରେ ସକାଳୁ ସାର୍ ତ ଉଷୁନା ଖାଇକି ଯାଇଥିଲେ। ଗୁରୁବାରିଆ ଆମର ସବୁଦିନ ବିନା ପିଆଜ ରସୁଣ ଡାଲମା ହଉ, ତରକାରୀ ହଉ, ଯାହା ବି ହେଲେ ବନା ହୁଏ। ହେଲେ ଭାତଟା ଉଷୁନା ହୁଏ, ସାର୍ ଖାଇକି ଯାଆନ୍ତି, ମୁଁ ରୁଟି ଖାଏ। ଆଜି କିନ୍ତୁ ମୋର ଇଚ୍ଛା ହେଲା ଟିକେ ଅରୁଆ ଭାତ ଡାଲମା ଖାଇବା ପାଇଁ, ସେଥିପାଇଁ ଟିକେ ଅରୁଆ ବନେଇଲି, ବାଇଗଣ ବି ଭାଜିଲି। ବାଇଗଣଟା ବି ଭାଜିଛି। ବାଇଗଣଟା ଆଣିବାକୁ ମନେ ନଥିଲା, ବାଇଗଣଟା ନେଇ ଆସିଲି। ଆଉ ସବୁବେଳେ ତ ମାନେ ସକାଳୁ ଯାହା ବନା ହେଇଥାଏ ସେଇଟା ହିଁ ମୁଁ ଗାଧୁଆବେଳକୁ ଖାଇଦିଏ, ଆଉ ସାର୍ ତ ଖାଇକି ପଳେଇଥାନ୍ତି। ହେଲେ ଆଜି ଯେଉଁ ବାଡ଼ି ବାଇଗଣ ଦେଖିକି ମୋର ଇଚ୍ଛା ହେଲା ବାଇଗଣ ଭାଜିବି, ଅରୁଆ ଭାତ ବନେଇବି, ଖାଇବି, ସେଥିପାଇଁ ବାଇଗଣଟା ଭାଜିଥିଲି। ମନେ ନାହିଁ ବି ଆଣିଛି, ଏବେ ନେଇ ଆସିଲି ଆଉ ଆଜି ବନେଇକି। ସତରେ ଅରୁଆ ଭାତ, ଡାଲମା ଆଉ ଘିଅ, ବାଇଗଣ, ଏଇ ଯେଉଁ ଦେଶୀ ବାଇଗଣ ଭଜା ଖାଇବାର ପୁରା ମଜା ଅଲଗା।
ବାଡ଼ି ବାଇଗଣ ଏଇଟା ପୁରା ବହୁତ ଟେଷ୍ଟି, ମିଠା ମିଠା ଲାଗୁଛି। ଆତ୍ମା ପୁରା ଶାନ୍ତି।